ପ୍ରଜ୍ଞା ଭାରତୀ, ଇଏ ଯେଉଁ ସଂସ୍କୃତି ଆମର ଅଛି, ଏ ସଂସ୍କୃତି ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି। ଡକ୍ଟର ନନ୍ଦ, ଯିଏ ସ୍ୱର୍ଗୀୟ ନନ୍ଦ, ତାକୁ ଦୀର୍ଘ 35 ବର୍ଷ ହେଲା ଆରମ୍ଭ କରିଛନ୍ତି। ସାରା ଭାରତ ଦେଶରେ ଏହାର ପ୍ରଚାର ପ୍ରସାର ଚାଲିଛି। ବିଶ୍ୱରେ ବହୁ ଜାଗାରୁ ଲୋକ ଏଠି ଗ୍ରହଣ କରିଛନ୍ତି ତା ବାକ୍ୟକୁ, ସେ ବାକ୍ୟକୁ ଗ୍ରହଣ କରିଛନ୍ତି। ଆଜି ତାଙ୍କର 35ତମ ଯେଉଁ ପ୍ରତିଷ୍ଠାର 35ତମ ଦିବସରେ ଆଜି ଛାତ୍ର ଛାତ୍ରୀଠୁ ଆରମ୍ଭ କରି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆଶା, ବିଶ୍ୱାସ, ଇଏ ଏକ ସନାତନୀ ଧର୍ମର ଏକ ପ୍ରଚାର ପ୍ରସାର କଲେ ଅତ୍ୟୁକ୍ତି ହେବ ନାହିଁ।
ପରେଶ ରଥ। ଆଜିର ଯେଉଁ ଉତ୍ସବ ହେଲା, ଏଥିରେ ମୁଁ ସମ୍ମାନିତ ଅତିଥି ରୂପେ ମୋତେ ନିମନ୍ତ୍ରଣ କରାଯାଇଥିଲା। ତରୁଣ ପ୍ରଜ୍ଞା ଭାରତୀ ଓଡ଼ିଶାର ସର୍ବପ୍ରାଚୀନ, ସର୍ବବୃହତ ଅନୁଷ୍ଠାନ, ଯେଉଁଥିରେ କି ଅଧିକ ସଂଖ୍ୟକ ପ୍ରତିଯୋଗିତା, ତରୁଣ ପ୍ରତିଭାମାନଙ୍କୁ ଚୟନ କରିବାର ପ୍ରକ୍ରିୟା। ଜିଲ୍ଲା ସଂସ୍କୃତି ପରିଷଦ କୋରାପୁଟରେ ଯେଉଁ ପରବ ହେଉଛି, ସେଇଟା ବି 25-27 ବର୍ଷ ପୁରୁଣା। କିନ୍ତୁ ଆଜି ତରୁଣ ପ୍ରଜ୍ଞା ଭାରତୀ 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛି। ଏଥିରେ ଛୋଟ ପିଲାମାନଙ୍କୁ କେମିତି ସ୍ୱାବଲମ୍ବୀ କରାହେବ, ଇଣ୍ଡିପେଣ୍ଡେଣ୍ଟ କରାହେବ, ସେଲ୍ଫ ରିଲାଏଣ୍ଟ କରାହେବ, ସେଥିପାଇଁ ତାଙ୍କର ପ୍ରଚେଷ୍ଟା, ଡକ୍ଟର ଗଙ୍ଗାଧର ନନ୍ଦଙ୍କର ପ୍ରଚେଷ୍ଟାରେ ଇଏ ତାର ପ୍ରାଣ ପ୍ରତିଷ୍ଠା କରି ଆରମ୍ଭ କରିଥିଲେ। ସେଥିରେ ମୁଁ ଆଜି ସମ୍ମାନିତ ରୂପେ ଅତିଥି ହେଇ ବହୁତ ଖୁସି।
ତରୁଣ ପ୍ରଜ୍ଞା ଭାରତୀର ସଭାପତି ଲକ୍ଷ୍ମୀକାନ୍ତ ମିଶ୍ର। ଆଜିକୁ 35 ବର୍ଷ ପୂର୍ବେ ଡକ୍ଟର ଗଙ୍ଗାଧର ନନ୍ଦ ଏହାର ପ୍ରାଣ ପ୍ରତିଷ୍ଠାତା ଥିଲେ। କେବଳ ପ୍ରତିଯୋଗିତା ମାଧ୍ୟମରେ ଭାରତୀୟ ସଂସ୍କୃତିକୁ ବଞ୍ଚାଇବା ପାଇଁ ସାହସିକତା ଯୁବକ, ସାହସୀ ଯୁବକ ନିର୍ମାଣ କରିବା ପାଇଁ ସେ ଆରମ୍ଭ କରିଥିଲେ। ଅଚାନକ 2-3 ମାସ ତଳେ ତାଙ୍କର ଦେହାନ୍ତ ହେଇଗଲା। ପରବର୍ତ୍ତୀ ଦାୟିତ୍ୱ ମୁଁ ଲକ୍ଷ୍ମୀକାନ୍ତ ମିଶ୍ର ସଭାପତି ହିସାବରେ ତାକୁ ଅର୍ପଣ କରିବାକୁ ଯାଉଛି, ଦାୟିତ୍ୱ ତୁଲାଇବା ପାଇଁ ଯାଉଛି। ଭାରତୀୟ ସଂସ୍କୃତିକୁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପ୍ରଚାର ପ୍ରସାର ଏବଂ ସୁରକ୍ଷା କରିବା ହେଉଛି ଏହାର ଲକ୍ଷ୍ୟ। ଆମର ଓଡ଼ିଶା ଭିତରେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ଜୟପୁର ସହରରେ ଅଫଲାଇନ୍ ମାଧ୍ୟମରେ କରାଯାଉଛି ଏବଂ ବନବାସୀମାନଙ୍କର ବିକାଶ ପାଇଁ, ବନବାସୀ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସାବରୀ ସୁକନ୍ୟା ସମ୍ମାନ ମଧ୍ୟ ପ୍ରଦାନ କରାଯାଉଛି। ଆଜି ହେଉଛି 35ତମ ବାର୍ଷିକ ଉତ୍ସବ। ଆଗାମୀ ଦିନରେ ଏହାକୁ ଆମେ ସୁଚାରୁ ରୂପେ ତୁଲାଇବା ପାଇଁ ଦୃଢ଼ ସଂକଳ୍ପ।